ମଉଲି, ତୁମେ ମୋ ସାଙ୍ଗରେ କାମ କରିବାରୁ ମୋତେ ଲାଗୁଛି ଏଇ ବର୍ଷ ଆମ କ୍ଷେତରେ ବହୁତ ଭଲ ଚାଷ ହେବ।
ଆଚ୍ଛା, ମତେ ତ ଜମିର ଚାଷ କରିବାକୁ ବହୁତ ଭଲ ଲାଗୁଛି। ସ୍ୱାମୀ, ଏଇ ବର୍ଷ ଚାଷର ପଇସାରେ ଆମେ ଗୋଟିଏ ସୁନ୍ଦର ଘରଟେ ତିଆର କରିବ।
ହଁ ଲୋ ଧନ।
ଦୁହେଁ ସ୍ୱାମୀ ସ୍ତ୍ରୀ ଜମିର କାମ ସାରି ସିଧା ସିଧା ଘରକୁ ଫେରି ଆସିଲେ।
ଆରେ ରେ ରେ ରେ, ମୁଁ ତ ଭୁଲି ଯାଇଛି। ଜାଣିଛ, ଘରରେ କାଠ ନାହିଁ। ଆଜି ପାଇଁ ତ ହୋଇଯିବ, କିନ୍ତୁ କାଲି ପାଇଁ ଆଉ କାଠ ନାହିଁ।
ହଉ, କିଛି କଥା ନାହିଁ। କାଲି ସକାଳେ ମୁଁ ଜଙ୍ଗଲକୁ ଯାଇ ଏତେ କାଠ ଆଣିବି କି ତୁମେ ମାସେ ପର୍ଯ୍ୟନ୍ତ ରାନ୍ଧିଲେ ବି କାଠ ଶେଷ ହେବନି। ଆଜି ଟିକେ ସ୍ନେହ ମମତା ହେଇଯାଉ।
ସକାଳ ହେଲାକୁ ରାମଲାଲ ଜଙ୍ଗଲକୁ କାଠ ଆଣିବାକୁ ଗଲା। କିଛି ଦୂର ଗଲା ପରେ ରାମଲାଲକୁ ବଡ଼ ଶୁଖା କାଠ ଦେଖାଗଲା।
ଏଇ କାଠକୁ ଦେଖି ଲାଗୁଛି ଆଜିର ଦିନ ମୋ ପାଇଁ ବହୁତ ଶୁଭ। ହଉ, ଶୀଘ୍ର ଏଇ କାଠକୁ ଫାଡ଼ି ଘରକୁ ନେଇକି ଯିବି। ମଉଲି କାଠକୁ ଦେଖି ନିଶ୍ଚୟ ଆନନ୍ଦ ହୋଇବ।
ବିଚାରା ରାମଲାଲ ମୁଣ୍ଡ ଉପରେ ଏତେ ଓଜନ କାଠ ବୋହି ଖସ୍ ଖସ୍ ଚାଲୁଥାଏ।
ଆରେ ୱା, ତୁମ ହୃଦୟ ପରା ଏଇ କାଠ ମାନେ ବି ବଡ ବଡ। ସତରେ ତୁମେ ମାସେ ପାଇଁ କାଠ ଆଣି ଆସିଛ।
ଏଇସବୁ ତୁମ ହାତର ମିଠା ମିଠା ଖାଦ୍ୟ ଖାଇକି ହୋଇଛି। ଯାଅ, ଏବେ ଖାଇବାକୁ କିଛି ଆଣଲୋ ମୋ ପ୍ରେମ।
ଦୁହେଁ ସ୍ୱାମୀ ସ୍ତ୍ରୀ ଭୋଜନ କଲେ ଓ ରାତି ହୋଇଗଲାକୁ ଶୋଇପଡ଼ିଲେ। ଏମିତି କିଛି ଦିନ ଗଲା ପରେ ଗୋଟିଏ ଦିନ ତାଙ୍କ ପାଇଁ ବହୁତ ଦୁଃଖର ଥିଲା ଓ ସେ ଦିନ ହେଉଛି ଆଜି। ତାଙ୍କ ଜମିରେ ବଡ଼ ବଡ଼ ହାତୀମାନେ ଆସି ତାଙ୍କ ଚାଷକୁ ନଷ୍ଟ କରିଦେଲେ। ଗାଁର ଲୋକମାନେ ବଡ଼ ବଡ଼ ହାତୀମାନଙ୍କୁ ଦେଖି ଭୟ କରି ଦୂରରୁ ଉଦାସରେ ଦେଖୁଥିଲେ। ସେ ଭିତରେ ଜଣେ ଲୋକ ରାମଲାଲର କ୍ଷେତରେ ଚାଷର ଯେଉଁ ଅବସ୍ଥା ହେଉଥିଲା ତାହା ଦେଖି ଜୋରରେ ଦୌଡ଼ି ଦୌଡ଼ି ରାମଲାଲର ଘରକୁ ଯାଇକି ଦୁହିଁଙ୍କୁ ସବୁ କଥା କହିଲା। ରାମଲାଲ ଓ ତା ସ୍ତ୍ରୀ ତାଙ୍କ ଚାଷର ନଷ୍ଟ ହେବା କଥା ଶୁଣି ମଉଲିର ମନରେ ଯେଉଁ ଆଶା ଥିଲା ସବୁ ଏକ ସେକେଣ୍ଡରେ ତା ସବୁ ସପନା ଭାଙ୍ଗିଗଲା। ଦେହର ଝାଳ ପୋଛି କ୍ଷେତରେ କଷ୍ଟ କଲେ। ଆଜି ସେଇ ଜମି ମନର ଆଶାକୁ ଭାଙ୍ଗି ଦୁହିଁଙ୍କୁ ନିରାଶା କରିଦେଇଥିଲା। ଦୁହେଁ ଜୋରରେ ତାଙ୍କ ଜମିର ଚାଷ ଦେଖିବା ପାଇଁ ଦୌଡ଼ି ଦୌଡ଼ି ପଳାଇଲେ।
ହେ ଭଗବାନ, ମୋ ଜୀବନର କୋଉ ପାପ ହୋଇଥିଲା ଯେ ତୁ ମୋ ଆଶାକୁ ଭାଙ୍ଗିଦେଲୁ, ମୋ ଅନ୍ନକୁ ବର୍ବାଦ କଲୁ ଓ ମୋ ସୁଖକୁ ଛିନିନେଲୁ?
ସ୍ୱାମୀ, ଆମ ସାଙ୍ଗରେ ଯାହା ହୋଇଛି ତାହା ଆଉ ଅନ୍ୟମାନଙ୍କ ସାଙ୍ଗରେ ବି ହୋଇଛି। ଆମେ ନିରାଶ ହେଲେ ହେବନି। ଧୈର୍ଯ୍ୟ ରଖ, କିଛି ନା କିଛି କାମ କରି ଆମ ପେଟ ପୋଷିବୁ। ତୁମେ ଚିନ୍ତା କର ନାହିଁ, ଚାଲ ଘରକୁ ଯିବା।
ମଉଲିର କଥାକୁ ଶୁଣି ରାମଲାଲର ଟିକେ ଆତ୍ମବିଶ୍ୱାସ ବଢ଼ିଲା। ସେମାନେ ମନରୁ ଉଦାସ ହୋଇ ଘରକୁ ଫେରି ଆସିଲେ। ଯେମିତି ସେମିତି ସେମାନେ ତାଙ୍କ ପେଟ ପାଇଁ ଘରେ ଥିଲା ଚାଉଳ ଓ ଡାଳପତ୍ର ସାହାରାରେ ମାସେ ପର୍ଯ୍ୟନ୍ତ ଚଳିଗଲେ। ମାସେ ପରେ ତାଙ୍କ ଘରରେ ସବୁ ଖାଦ୍ୟ ସରିଗଲା। ତାଙ୍କ ଘରରେ ଗୋଟିଏ ଦାନା ବି ଚାଉଳ ନଥିଲା।
ଘରରେ ଖାଇବାକୁ କିଛି ନାହିଁ, ଆଉ ପେଟ ପାଇଁ କିଛି ତ କରିବାକୁ ହବ। ଜାଣିଛ, ଘରରେ ଯେତେ ଚାଉଳ, ଟଙ୍କା, ତେଲ, ଲୁଣ ସବୁ ସମାପ୍ତ ହୋଇଗଲାଣି। ଏବେ ଆମେ କଣ କରିବୁ ସ୍ୱାମୀ?
ଏ ତ ଭାରି ଦୁଃଖର ଅବସ୍ଥା। ମୋ ପାଖରେ ବି କିଛି ଟଙ୍କା ନାହିଁ ଆଉ ଗାଁରେ ବି କିଛି କାମ ମିଳୁନାହିଁ। ଲାଗୁଛି ଆମକୁ ଆଜି ଭୋକରେ ହିଁ ଦିନ କାଟିବାକୁ ପଡ଼ିବ।
ଆମେ ଆଜି ତ ଭୋକରେ ରହିଯିବୁ, କିନ୍ତୁ ସବୁଦିନ ଭୋକରେ ରହିହବନି। ଆମକୁ ଏ ସମସ୍ୟାରୁ ଲଢିବାକୁ ହବ। ତମେ ଗୋଟିଏ କାମ କର, ଯାଅ ଗାଁରେ କିଛି କାମ ଖୋଜିକି ଆସ।
ଆରେ ଧନ, ତୁମକୁ କଣ ଲାଗୁଛି ମୁଁ ଗାଁର ଲୋକମାନଙ୍କୁ ପଚାରିବି ଆଉ ସେମାନେ ମୋତେ କାମ ଦେଇଦେବେ? ଜାଣିଛ, 15 ଦିନ ହୋଇଗଲା ମୁଁ ଗାଁବାସୀମାନଙ୍କୁ ପଚାରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ କେହି କାମ ଦେଇନାହାନ୍ତି।
କିନ୍ତୁ ତୁମେ ହିଁ ବୁଝ, ଯଦି କାମ ନ କଲେ କେମିତି ବଞ୍ଚିବା? ପେଟ ପାଇଁ କିଛି ତ କରିବାକୁ ହବ। ସେଥିପାଇଁ ତମେ ନିରାଶ ନ ହୁଅ। ଆଜି ଗାଁକୁ ଯାଇ ସମସ୍ତଙ୍କୁ କାମ ପାଇଁ ପଚାର। ଭଗବାନ ଯଦି ଚାହିଁବେ ତ ଆମକୁ କିଛି ନା କିଛି କାମଟେ ଅବଶ୍ୟ ଦେବେ।
ହଁ, ଠିକ ଅଛି, ଯଦି ତମେ ଏତେ କହୁଛ ତାହେଲେ ଆଜି ଥରେ ଗାଁରେ ବୁଝାବୁଝି କରି ଆସୁଛି।
ରାମଲାଲ ତା ସ୍ତ୍ରୀର ଆଦେଶରେ ଗାଁରେ କାମ ଖୋଜୁଥିଲା, କିନ୍ତୁ ସେ କାହାକୁ କାମ କରିବା ପାଇଁ କିଛି କଥା କହୁନଥିଲା, କାହିଁକି ନା 15 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ କାମ ପାଇଁ ପଚାରି ପଚାରି ରାମଲାଲକୁ ବି ଲଜ୍ଜା ଲାଗୁଥିଲା। କିଛି ଦୂର ଗଲା ପରେ ଗୋଟିଏ ବୁଢ଼ା ଲୋକ ରାମଲାଲକୁ ଡାକିଲା।
ଏ ବାବୁ, ଏ ବାବୁ ରାମଲାଲ, ଆ ଟିକେ ଆ।
ହଁ ଅଜା, ଡାକୁଥିଲ କି?
ଶୁଣ ବାବୁ, ତୁ ମତେ କାଲି କାମ ପାଇଁ ପଚାରୁଥିଲୁ ନା? ମୋର ଗୋଟିଏ କାମ ଅଛି। ଜାଣିଛୁ, ମୁଁ ସବୁ କାମ କରିପାରିବି, କିନ୍ତୁ ମୋ ଦ୍ୱାରା କପଡ଼ା ଧୋଇବା କାମ ହୁଏନି। ତୁ ମୋ କପଡ଼ା ଧୋଇଦେଲେ ତୋତେ ପଇସା କହିଲେ ପଇସା ଦେବି, ଚାଉଳ କହିଲେ ଚାଉଳ ଦେବି। କଣ ଭାବୁଛୁ, କରିବୁ ଏଇ କାମ?
କରିବି ଅଜା, ବାଧ୍ୟ କରିବି। ଆପଣଙ୍କ କପଡ଼ା ଆଣନ୍ତୁ, ମୁଁ ଏବେ ହିଁ ସଫା କରିକି ଆଣି ଦଉଛି।
ଠିକ ଅଛି ବାବୁ, ଆଣି ଦଉଛି। ଆଉ ମନେ ରଖ, କେବଳ ଆଜି ପାଇଁ ନାହିଁ, ସବୁଦିନ ମୋ କପଡ଼ା ଧୋଇବୁ। ମୁଁ ତୋତେ ପ୍ରତି ହପ୍ତା ତୋ ପଇସା ଦେଇଦେବି।
ମୁଁ ରାଜି ଅଛି ଅଜା, ଆପଣ କପଡ଼ା ଆଣନ୍ତୁ।
ବୁଢ଼ା ଅଜା ତାଙ୍କ ମଇଳା କପଡ଼ା ଆଣି ରାମଲାଲକୁ ସବୁ କପଡ଼ା ସଫା କରିବା ପାଇଁ ଦେଇଦେଲେ। ରାମଲାଲ କପଡ଼ାକୁ ମୁଣ୍ଡରେ ବୋହି ଧୋଇବାକୁ ପୋଖରୀକୁ ନେଇଗଲା। ପୋଖରୀରେ କପଡ଼ାକୁ ପିଟି ପିଟି ସଫା କରୁଥିଲା ଓ ପାଣିରେ ଧୋଉଥିଲା। ରାମଲାଲ ସବୁ କପଡ଼ାକୁ ସଫା କରି ବୁଢ଼ା ଅଜାର ଘରକୁ ନେଇଦେଲା ଓ ବୁଢ଼ା ଅଜା ରାମଲାଲକୁ ପଇସା ଦେଲେ। ରାମଲାଲ ଖୁସିରେ ଘରକୁ ଫେରି ଆସିଲା।
ଆରେ ମଉଲି, ତୁ ଉଦାସ କାହିଁକି ବସିଛୁ? ଜାଣିଛୁ, ମୋତେ ଗୋଟିଏ ନୂଆ କାମଟେ ମିଳିଗଲା, ଆଉ ସେମାନେ ମୋତେ କାମର ପଇସା ମଧ୍ୟ ଦେଇଛନ୍ତି।
ଆଚ୍ଛା, ଭଲ ହେଲା, ଭଗବାନ ଆମ ଡାକ ଶୁଣିଲେ। ଯେ କୋଉ କାମ ମିଳିଲା ଟିକେ କୁହନ୍ତୁ।
ମୋତେ କପଡ଼ା ଧୋଇବା ମାନେ ଧୋବି କାମ ମିଳିଲା ଓ ଅଜା କହିଛନ୍ତି ମୁଁ ସବୁଦିନ କପଡ଼ା ଧୋଇବି ଆଉ ସେମାନେ ମୋତେ ହପ୍ତାରେ ପଇସା ଦେବେ।
ଦେଖିଲ, ଆମେ ଭାବିଥିଲୁ କଣ ଆଉ କଣ କରିବାକୁ ପଡୁଛି। ହଉ ଛାଡ଼, ଭଲ ହେଲା, ଏଇ କାମରେ ଆମ ଘର ତ ଚଲିଯିବ। ତମେ ଦୋକାନକୁ ଯାଇ ଚାଉଳ କିଣିକି ଆସ।
ରାମଲାଲ ଦୋକାନକୁ ଆସି ଚାଉଳ କିଣିଲା ଓ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିଲା। ମଉଲି ଭାତ ତରକାରୀ ବନେଇ ଦୁହେଁ ଜଣ ରାତିରେ ଭୋଜନ କଲେ। ତାପରେ ସେ ଦୁହେଁ ଶୋଇପଡ଼ିଲେ। ସକାଳ ହେଲାକୁ ରାମଲାଲ ଓ ତା ସ୍ତ୍ରୀ ବୁଢ଼ାଙ୍କ ଘରକୁ ଗଲେ ଓ ମୁଣ୍ଡରେ କପଡ଼ା ବୋହି ଦୁହେଁ ପଥରରେ ପିଟି ପିଟି ଧୋଇଲେ। ଧୋଇ ସାରିଲା ପରେ ବୁଢ଼ା ଘରରେ ଦେଇଦେଲେ ଓ ତାଙ୍କ ଘରକୁ ଚାଲିଗଲେ। ଫିର୍ ସେମିତି ଦୁହେଁ ଭାତ ଖାଇଲେ ଓ ଶୋଇପଡ଼ିଲେ। ଆଉ ସକାଳେ କାମ କରିବାକୁ ବୁଢ଼ା ଅଜା ଘରକୁ ଯାଉଥିଲେ ଓ ରାସ୍ତାରେ ଗୋଟିଏ ଲୋକ ତାଙ୍କୁ କହିଲା,
ଏ ବାବୁ, ରୁହ ତ, ରୁହ ତ। ଶୁଣିଛି ତମେ ମାନେ ଧୋବି କାମ କରୁଛ। ମୋର ବି ବହୁତ କପଡ଼ା ଅଛି, ମୁଁ ସଫା କରିପାରୁନାହିଁ। ତମେ ମୋ କପଡ଼ା ସଫା କରିଦେବ କି? ମୁଁ ତମକୁ ବହୁତ ପଇସା ଦେବି।
ହଁ କାକା, ନିଶ୍ଚୟ କରିବୁ। ସେଥିପାଇଁ ତ ଆମେ ଧୋବି କାମ କରୁଛୁ।
ରମେଶ କାକା ଘରୁ ଯେତେ ମଇଳା କପଡ଼ା ଥିଲା ସବୁ ଆଣିକି ଆସିଲେ ଓ ରାମଲାଲକୁ ଦେଇଦେଲେ। ଆଉ ଆଗକୁ ଗଲାକୁ ଗାଁର ସରପଞ୍ଚ ବି ତାଙ୍କୁ କପଡ଼ା ଧୋଇବାକୁ ଦେଲେ।
ଏଇ ନେ ବାବୁ, ମୋ କପଡ଼ାକୁ ଟିକେ ଭଲ ଭାବରେ ଧୋଇବୁ।
ସରପଞ୍ଚ ଆଜ୍ଞା, ଆପଣ ଚିନ୍ତା କରନି, ଆମେ ଆପଣଙ୍କ କପଡ଼ାକୁ ଧୋଇ ନୂଆ କରିଦେବୁ।
ହଁ, ହଉ ହଉ ବାବୁ, ଯାଅ, ତୁମକୁ ଡେରି ହୋଇଯିବ, ଯାଅ ଯାଅ ଯାଅ।
ସରପଞ୍ଚ ଆଜ୍ଞା ଓ ବୁଢ଼ା ଅଜାର କପଡ଼ା ବୋହି ପୋଖରୀକୁ ଆସିଲେ। ସେମାନେ କପଡ଼ାକୁ ପିଟି ପିଟି ଧୋଇଲେ ଓ ଯେଉଁମାନଙ୍କ କପଡ଼ା ସେମାନଙ୍କୁ ଦେଇଦେଲେ ଆଉ ତାଙ୍କ ଘରକୁ ଫେରି ଆସିଲେ। ଏମିତି ଦୁହେଁ ସବୁଦିନ କାମ କରିବାକୁ ଘରକୁ ଆସନ୍ତି ଓ କାମ କରିବାକୁ ଯାଆନ୍ତି। ଗୋଟେ ଦିନ ସେମାନେ ପୋଖରୀରେ କପଡ଼ା ଧୋଉଥିଲେ ଓ କପଡ଼ାରୁ ଗୋଟେ ସୁନା ଖସି ପଡ଼ିଲା।
ରାମଲାଲ ଓ ମୌଲି ସୁନାକୁ ଦେଖି ଆଚମ୍ବିତ ହୋଇଗଲେ।
ଆରେ, ଏଇ ତ ସୁନାଟେ! ସରପଞ୍ଚଙ୍କ କପଡ଼ାରେ ସୁନା! ଆମକୁ ଏଇ ସୁନା ସରପଞ୍ଚ ଆଜ୍ଞାକୁ ଫେରାଇବାକୁ ହବ, ନହେଲେ ଆମକୁ ଦୋଷୀ ଦେବେ।
ତମେ ଠିକ କହୁଛ। ଆମେ ଶୀଘ୍ର ଶୀଘ୍ର ଏହି କପଡ଼ାକୁ ସଫା କରିକି ସରପଞ୍ଚ ଆଜ୍ଞାକୁ ତାଙ୍କ ସୁନା ଫେରାଇ ଦେବା।
ଆଜ୍ଞା, ଆପଣଙ୍କ କପଡ଼ା ନେଇଯାଆନ୍ତୁ।
ଆରେ ରାଜୁ, ଆଜି ତ ବହୁତ ଜଲ୍ଦି କପଡ଼ା ସଫା କରିକି ଆଣିଲୁ ରେ।
ଆଜ୍ଞା, ସେଇଟା ତ ଆପଣଙ୍କ ପାଇଁ ହିଁ ଶୀଘ୍ର ସଫା ହୋଇଛି। ଜାଣିଛ ଆପଣଙ୍କ କପଡ଼ାରେ କ'ଣ ଥିଲା? ସୁନା। ଏଇ ନିଅ, ଆପଣଙ୍କ ପ୍ୟାଣ୍ଟରେ ଏଇ ସୁନା ଥିଲା। ସେଥିପାଇଁ ଆମେ ଜଲ୍ଦି ସଫା କରି ପ୍ରଥମେ ଆପଣଙ୍କ କପଡ଼ାକୁ ଫେରସ୍ତ କରି ଆଣିଛୁ।
ବାବୁରେ, ଏଇ ସୁନାକୁ ମୁଁ ରଖିବା ଭୁଲି ଯାଇଥିଲି। କାଲି ମୁଁ ପକେଟରେ ରଖି ଶୋଇପଡ଼ିଲି ଆଉ ତତେ ସଫା କରିବାକୁ ଦେଇଥିଲି। ତୁ ଭଲ ଲୋକଟେ, ସେଥିପାଇଁ ମୋତେ ମୋର ସୁନା ମିଳିଗଲା। ଅନ୍ୟ ଲୋକ ହୋଇଥିଲେ ଦେଇନଥାନ୍ତା। ତୋର ଏଇ ଭଲ ଗୁଣ ଦେଖି ମୋତେ ବହୁତ ଖୁସି ହେଉଛି। ଆଚ୍ଛା, ତୁ ମୋ କଥା ମାନ, କେତେ ଦିନ ତୁ ଏଇ ଧୋବି କାମ କରିବୁ? ଯା, ଏଇ ସୁନା ମୁଁ ତତେ ଦଉଛି, ତୁ ଏଇ ସୁନାରେ କିଛି ଗୋଟେ ବ୍ୟାପାର କର ଆଉ ତୋ ପରିବାରଙ୍କ ଭଲରେ ଦେଖଭାଲ କର।
ନାହିଁ ଆଜ୍ଞା, ଆପଣଙ୍କ ଏଇ ମୂଲ୍ୟବାନ ସୁନା କେମିତି ନେଇପାରିବୁ? ଆପଣ ଏଇ ସୁନା ରଖନ୍ତୁ, ଆମକୁ ଦରକାର ନାହିଁ।
ଦରକାର ଅଛି। ଆଜି ତୁ ଧୋବି ହୋଇ ଜୀବନ ଜିଇଁଯିବୁ, କାଲି ତୋ ଘରେ ଗୋଟିଏ ଛୁଆ ହେଲେ କଣ ସେ ଛୁଆକୁ ବି ତୁ ଧୋବି ବନାଇବୁ? ତୁ ନେ, ଏଇ ସୁନାରେ ତୋ ପୁଅକୁ ପଢ଼ାଇବୁ, ଭଲ ମଣିଷ କରିବୁ ଓ ତୋ ଜୀବନ ପରିବର୍ତ୍ତନ କରିବୁ।
ଯଦି ଆପଣଙ୍କ ଇଚ୍ଛା ଅଛି ତାହେଲେ ମୁଁ ରଖୁଛି। ଆପଣ ମୋଠୁ ନିରାଶ ହେବେନି।
ଆରେ, ମୁଁ କାହିଁକି ନିରାଶ ହେବି କୁହ? ମୁଁ ତୋତେ ଏଇ ସୁନା ଖୁସିରେ ଦଉଛି, ନେ, ଖୁସିରେ ନେଇକି ଯା।
ସରପଞ୍ଚ ଆଜ୍ଞାଙ୍କ କହିବାରୁ ରାମଲାଲ ସେ ସୁନାଟା ତା ପାଖରେ ରଖି ପକାଇଲା। ସେଦିନ ସମସ୍ତଙ୍କ କପଡ଼ା ଘରକୁ ପହଞ୍ଚାଇ ଘରକୁ ଫେରି ଆସିଲେ ଓ ଭାବୁଥାନ୍ତି କି ଏଇ ସୁନାରେ କ'ଣ କରିବୁ।
ସରପଞ୍ଚ ଆଜ୍ଞା କହିଲେ ଏଇ ସୁନାକୁ ନେଇ କିଛି ଗୋଟିଏ ବ୍ୟାପାର କରିବ ବୋଲି, କିନ୍ତୁ ଆମେ କୋଉ ବ୍ୟାପାର କରିବୁ କିଛି ବୁଝିପାରୁନି।
ଆଲୋ ଘଇତା, ମତେ ଲାଗେ କି ଯଦି ଆମ ଜୀବନ ଏଇ ସୁନାରେ ବଦଲୁଛି, ଅର୍ଥାତ୍ କପଡ଼ାରେ ଥିଲା ଏଇ ସୁନାରେ ବଦଳିବା, ତାହେଲେ ଆମେ କପଡ଼ା ବେପାର ହିଁ କରୁ। ଆମେ ସବୁ ପ୍ରକାର ଶାଢ଼ୀ, ସାର୍ଟ, ପ୍ୟାଣ୍ଟର ବେପାର କରୁ।
ଆରେ ମୋର ମଉଲି, କି ଆଇଡିଆ ଦେଇଛୁ ଲୋ! ତୋ ଆଇଡିଆ ତ ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, ତାହେଲେ ମୁଁ କାଲି ହିଁ ସହରକୁ ଯାଇ କପଡ଼ା ଆଣିବି ଓ ଗାଁରେ ଗୋଟେ କପଡ଼ା ଦୋକାନଟେ ଦେବି। ଆଜି ରାତି ବହୁତ ହେଲାଣି, ଶୋଇପଡ଼ିବା।
ସକାଳରୁ ରାମଲାଲ ଗାଡ଼ିରେ ସହରକୁ ଯାଇ ଦୋକାନରୁ ସବୁ ପ୍ରକାର ଜେଣ୍ଟସ ଲେଡ଼ିସ୍ର କପଡ଼ା କିଣି ଘରକୁ ଫେରି ଆସିଲା। ଗାଁରେ ଗୋଟେ ଲୋକର ଷ୍ଟଲକୁ ଭଡ଼ାରେ ମାଗି ତା କପଡ଼ା ଦୋକାନ ଖୋଲିଲା। ଏମିତି ରାମଲାଲ ଓ ତା ସ୍ତ୍ରୀ ମୌଲିଙ୍କ ଜୀବନ ପରିବର୍ତ୍ତନ ହେଲା। ଆପଣମାନେ ଯଦି ପାର୍ଟ 2ର କାହାଣୀ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି। ଆଉ ଗୋଟିଏ କାହାଣୀରେ ଫିର ଭେଟ ହେବା। ଜୟ ଜଗନ୍ନାଥ।